ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ନେଇ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତ ମା ହେବା ପାଇଁ ଯାଉଛନ୍ତି ଅର୍ଚ୍ଚିତା। ଏଭଳି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହାକୁ ନେଇ କୌଣସି ଉତ୍ତର ଦେଇନାହାନ୍ତି ଅର୍ଚ୍ଚିତା କିମ୍ବା ସବ୍ୟସାଚୀ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ଆଜକୁ ପ୍ରାୟ 2 ବର୍ଷ ହୋଇଯାଇଛି। ତ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2010 ମସିହାରେ ପ୍ରଥମ ଥର ପାଇଁ ଅର୍ଚ୍ଚିତା ସବ୍ୟସାଚୀ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିଥିଲେ। ଫିଲ୍ମଟି ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାପରେ ଅର୍ଚ୍ଚିତା ସବ୍ୟସାଚୀ ପ୍ରାୟ 20ଟିରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର କିଛି କଳାକାରମାନେ ସାମିଲ ରହିଥିଲେ। ଆଉ ଏହି ବାହାଘରଟି ରାଜସ୍ଥାନରେ ହୋଇଥିଲା। ତାହେଲେ ଅର୍ଚ୍ଚିତା ଏବେ ମା ହେବା ପାଇଁ ଯାଉଛନ୍ତି ବୋଲି ଗୋଟିଏ ସୋସିଆଲ ମିଡ଼ିଆ ସୂତ୍ରରୁ ବା ଖବରରୁ ଜଣାପଡ଼ିଛି। କିନ୍ତୁ ଏହି ଖବରକୁ ନେଇ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଅର୍ଚ୍ଚିତା କିମ୍ବା ସବ୍ୟସାଚୀ। ଏହି ଖବର ପଛରେ କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଅର୍ଚ୍ଚିତା 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ ଆରମ୍ଭ କରିଛନ୍ତି। ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ଆଉ ଅନ୍ୟପକ୍ଷରେ ଆପଣମାନେ ଜାଣିଥିବେ, ସବ୍ୟସାଚୀ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତା 2007 ମସିହାରେ ସବ୍ୟସାଚୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହିରୋ କ୍ୟାରେକ୍ଟରରେ ଅଭିନୟ ଆରମ୍ଭ କରିଥିଲେ। ଆଉ ଏହାପରଠାରୁ ସେ ପଛକୁ କେବେ ଫେରି ଚାହିଁନାହାନ୍ତି। ଅର୍ଚ୍ଚିତା ସବ୍ୟସାଚୀ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ସବ୍ୟସାଚୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।